ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ବାସ୍ ଲାଇଫ୍କୁ ବହୁତ ଭଲସେ ଏନ୍ଜୟ କରୁଥିବେ ଆଉ ସାଥରେ ଥିବେ। ତ ଆଜି ମର୍ଣ୍ଣିଂଟା ବହୁତ ଲେଟ୍ରେ ୱିଶ୍ ଜଣେଇଲି, କାରଣ ଅଲରେଡ଼ି ହେଇଗଲାଣି 9:15। 9:15ରେ ମୁଁ ପୁରା ଫ୍ରେଶ୍ ବି ହେଇନି, ଖାଲି ଲୁଗାଟା ପିନ୍ଧିଛି। ଠାକୁର ପୂଜା ସାରିକି ଲୁଗାଟା ଖାଲି ପିନ୍ଧିଦେଇକିନା ଆସିଲି ହେରି ରୋଷେଇ ଘରକୁ ଶୀଘ୍ର। କାରଣ ପୁଣି ମଣ୍ଡେ ଠାରୁ ଆରମ୍ଭ ହେଇଗଲା ପିଲାଙ୍କୁ ଟିଫିନ୍ ବକ୍ସ ଯିବା, ଲଞ୍ଚ ବକ୍ସ ଯିବା ସ୍କୁଲକୁ। ତ ଯେତେ ଶୀଘ୍ର ସାରିଦେବି, ମୋତେ ରୋଷେଇଟା ଟିକେ ଭଲ ଲାଗେ। ପିଲାଙ୍କ ପାଖକୁ ଯାଉ କି ନ ଯାଉ, କିନ୍ତୁ ମୋତେ ଶୀଘ୍ର ରୋଷେଇ ସାରିବା ନିହାତି ହିଁ ଦରକାର। ମୋତେ ଡେରି ହେଲେ ରୋଷେଇ ଭଲ ଲାଗେନି। ତ ମୋର ଅଲରେଡ଼ି 9:15 ସୁଦ୍ଧା ସରିଲାଣି ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା ଆଉ କଲରା ଗୋଟା ଭଜା, ଜଷ୍ଟ ଭଜା ହେଇନି, ମସଲା ପୁରେଇକି ରଖିଛି, ଭାଜିଦେଲେ ବାସ୍ ସରିଲା। ତ ଏଠି ଗୋଟେ ନୂଆ ଆଇଟମ୍ଟେ ଦେଖନ୍ତୁ। ଆପଣ କେଉଁମାନେ ଖାଉଥିବେ କି ନାହିଁ, କରୁଥିବେ ନା ନାହିଁ, ମୁଁ ଜାଣିନି। ମୋତେ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆପଣମାନେ ବି କରିକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କାରଣ ଏଇଟା ସବୁ ଫୋପାଡ଼ିବା ଅପେକ୍ଷା ଖାଇବାଟା ସବୁଠୁ ଭଲ। ଜଣେ ଜଣେ ତ ଫୋପାଡ଼ନ୍ତିନି, କାରଣ କଲରା ଭିତରେ ସେ ମଞ୍ଜି ଥାଏ, ସେମିତି ମସଲା ପୂରେଇ ଦିଅନ୍ତି। କିନ୍ତୁ ମୁଁ ସେ ମଞ୍ଜି ତକ କାଢ଼ି ଦେଇଛି। ସେଇ ସୋରିଷ ମସଲାରେ ଟିକେ ଜଷ୍ଟ ଫ୍ରାଏ କରିଦେଉଛି ଭଲସେ, ଟିକେ ନୁହଁ, ପୁରା ଭଲସେ ଫ୍ରାଏ କରିଦେଉଛି, ଟିକେ ପୋଟ ପୋଟ ଟାଇପ୍ର। ଆକୁ ଖାଇବେ ଭାତରେ, ବହୁତ ବଢ଼ିଆ ଲାଗିବ। ଖାସ୍ କରି ପଖାଳରେ ତ ବହୁତ ବଢ଼ିଆ ଲାଗିବ। ଆଗ ଟିକେ ସୋରିଷ ମସଲା ଦେଇକି ଭାଜି ଦେଇଛି, ଦେଖିପାରୁଥିବେ, ଭଲ ଲାଗେ। ଆଉ ଏଠି କଲରାରେ ମସଲା ଦେଇକି ରଖିଛି, ଭାଜିବି। ଆଉ ଏଠି ଛୁଆଙ୍କର ଟିଫିନ୍ ବକ୍ସ ଜଷ୍ଟ ପ୍ୟାକିଂ ଅଧା ଅଧି ସରିଛି। ଭାତ, ଡାଲି, ଏପଟେ ଆଳୁ ଭର୍ତ୍ତା, ଶାଗ ଭଜା ଏମିତି ସବୁ ସରିଛି। ଖାଲି କଲରାଟା ଭଜା ସରିଲା ପରେ ପ୍ୟାକିଂ କରିଦେବି, ତାପରେ ପଠା ହେଇଯିବ ଛୁଆଙ୍କ ପାଇଁ। ତାପରେ ଯାଇକି ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ଭଲସେ ବସିକି କଥା ହେବି। Okay, bye bye. Finally ଏବେ ମୋର ରୋଷେଇ ସରିଲା, ଏବେ ହିଁ ଆସିଲି। ଏବେ ଟିକେ ଆସିକି ଟିକେ ଫ୍ରେଶ୍ ହେଇଗଲି, ତାପରେ ଆସିଲି କଥା ହେବା ପାଇଁକା ଆପଣମାନଙ୍କ ସାଙ୍ଗରେ। ତ ମର୍ଣ୍ଣିଂରୁ ଟାଇମ୍ ପାଇଲିନି କଥା ହେବା ପାଇଁକା। ତ ମର୍ଣ୍ଣିଂରୁ ଖାଲି ଜଲ୍ଦି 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 ଜଲ୍ଦିରେ ହିଁ ରହିଲି। କିନ୍ତୁ ଲାଇଟ୍ଟା ପଡ଼ୁଛି, ଏବେ ଠିକ୍ ହେଲା କି ଜଲ୍ଦି ଜଲ୍ଦିରେ ହିଁ ରହିଲି। ତ ଏମିତିକି ଦେଖିପାରୁଥିବେ, ମୁଁ କିଛି ପାଉଡ଼ର ଟିକେ ବି ଲଗେଇବାକୁ ଟାଇମ୍ ନଥିଲା। ମୁଁ ମର୍ଣ୍ଣିଂରୁ ସବୁବେଳେ ମୋ ମାଇଣ୍ଡ ମେକଅପ୍ କରିକି ସକାଳୁ ଉଠିବି, ମାନେ ମୁଁ ବେଡ଼୍ ଉପରେ ଥାଇକି ଭାବେ ଆଜି କ'ଣ ରୋଷେଇ ହେବ, ଆଜି କ'ଣ କ'ଣ କାମ ହେବ। ବାସ୍ ଏତିକିଟାରୁ ଏତିକିଟା ଭିତରେ, ମାନେ ଟାଇମିଂ କହୁଛି, ମୁଁ ଏଇ ତ କାମ ହିଁ ଫିନିଶ୍ କରିବି, ବାସ୍ ଏତିକି। ତାପରେ ସେଇ ଟାଇମ୍ ଭିତରେ ମୁଁ କାମ କରିବାକୁ ଚେଷ୍ଟା କରେ, ନହେଲେ ତାଠୁ ଆହୁରି ଶୀଘ୍ର ବି କାମ ହୁଏ। ତ ଏବେ ତ ଆପଣ ଭିଡ଼ିଓରେ ଦେଖିପାରିବେ କି ମୁଁ ଅଲରେଡ଼ି 9:30 ଭିତରେ ପୁରା କମ୍ପ୍ଲିଟ୍। ଖାଲି ଯିଏ ପ୍ୟାକିଂ ବି କରିଦେଇଛି ଛୁଆଙ୍କର, ଖାଲି ଯିଏ ନେଇକି ହିଁ ଯିବ ଖାଇବାକୁ, ଖାଲି ୱେଟ୍ କରିଛି। ସେ ଆସିଲେ ହିଁ ପିଲାଙ୍କ ପାଇଁ ଲଞ୍ଚ ବକ୍ସ ପଳେଇବ। ତ କ'ଣ କ'ଣ କଲି ତ ଦେଖିଲି, କାରଣ ସବୁବେଳେ ମସଲା ତରକାରୀ। କାଲି ତ ନର୍ମାଲି ଏମିତି ମାଛ ହିଁ ହେଇଥିଲା, ସକାଳେ ରାତିରେ ହେଇକି ବି ସରିଲାନି ମାଛ ଏଇ ଟାଇପ୍ର। ତ ଆଜି ମୁଁ ଭାବିଲି କି ମସଲା ବେଶୀ, ତଥାପି ତ ମସଲା ହେଇଥିଲା, କଲରାରେ, ଗୋଟା କଲରାରେ ମସଲା ଦେଇକି ହିଁ ଭଜା ହେଇଥିଲା। ତ ଟିକେ ସ୍ପାଇସ୍ ନହେଲେ କେହି ଖାଇବେନି ଯେଉଁ ସେଇ ଟାଇପ୍ର ଟିକେ ସେମିତି ଗୋଟେ। ସେମାନଙ୍କ କଥା ଛାଡ଼, ମାନେ ଘର ଫ୍ୟାମିଲି କଥା ଛାଡ଼, ମୋ କଥା ବି ହଉ, ଟିକେ କ'ଣ ଟିକେ ରହିବା ନିହାତି ଦରକାର। ନର୍ମାଲି ମୁଁ କଲି ଡାଲି, ଆଳୁ ଭର୍ତ୍ତା, ଶାଗ, ଭେଣ୍ଡି ଏସବୁ ଭଜା, ପ୍ଲସ୍ କଲରା ଗୋଟେ ଭଜା। ଆପଣମାନେ ବହୁତ ଜଣ ଭାବୁଥିବେ କି ଶ୍ରାବଣ ମାସରେ ଇଏ କ'ଣ ଲୋକଙ୍କ ଘରେ ଆମିଷ ପଶୁନି, ପିଆଜ ରସୁଣ ବି ଜଣ ଜଣଙ୍କ ଘରେ ପଶୁନି, କିନ୍ତୁ ଇଏ ଙ୍କର ସବୁ ଆମିଷ ହିଁ ହେଉଛି ନା ସେମିତି କିଛି ନାହିଁ, ଶ୍ରାବଣ ମାସରେ ସମସ୍ତେ ଆମର ଖାଆନ୍ତି। କାରଣ କେହି ପାଣି ନେଇକି ଯାଆନ୍ତିନି, ଯାହାର ମାନସିକ ଥାଏ ସେମାନେ ହିଁ ରୁହନ୍ତି ଯେଉଁ, କିନ୍ତୁ ଘରେ ତ କେହି ପାଣି ନେଇକି ଯାଆନ୍ତିନି କି କିଛି ନାହିଁ। ତ ସେଥିପାଇଁକା ଆମର ଆମିଷ ହିଁ ଏ ମାସରେ ପଶେ। ଜଣ ଜଣଙ୍କ ଘରେ ହୁଏନି, ଆଉ ପ୍ରାୟତଃ ଲୋକଙ୍କ ଘରେ ବି ହୁଏ। ଆଉ ଯେଉଁମାନେ ଖାଆନ୍ତିନି ସେ ଜଣଙ୍କୁ ଛାଡ଼ିକି ଆଉ ସମସ୍ତେ ଖାଆନ୍ତି, ଏଇ ଟାଇପ୍ର ହୁଏ। କିନ୍ତୁ ଆମର କେହି ବି ସେମିତି ନାହାନ୍ତି, ତେଣୁକରି ନର୍ମାଲି ଆମର ଏଇ ମାସରେ ଆମିଷ ହିଁ ହୁଏ। ତ ମୋର 10ଟା ଭିତରେ ମୋର କାମ ସବୁ ଫିନିଶ୍। ଏବେ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି ରେଷ୍ଟ ନେବା ପାଇଁକା, କାରଣ 4ଟା 10-15ରୁ ଉଠିଲାଣି, ଆସିକି 10ଟା ବାଜିଲା। ମୋର ବସିବାକୁ ବି ଟାଇମ୍ ନାହିଁ, ଯେମିତି ଏପଟ ସେପଟ ଏପଟ ସେପଟ। ଫାଇନାଲି ସବୁ କାମ ହିଁ ମୋର ସରିଲା। ଏବେ ଆଉ କିଛି ନାହିଁ, ରେଷ୍ଟ। ଖାଇଲା ଆସକୁ 11:30 12ଟା ସୁଦ୍ଧା ବାପା ହିଁ ଫାଷ୍ଟ ଆରମ୍ଭ କରିବେ ଖାଇବା ପାଇଁକା। ତାପରେ ଆମେ ବୋଉ, ମୁଁ, ମହନ୍ତ ବସି ଖାଇଲା ଆସକୁ ସେଇ 1, 1:30 ଏମିତିକା। ଯେତେ ଶୀଘ୍ର ରୋଷେଇ ସରିଲେ ବି ପୁଣି ଲଞ୍ଚ ସାରିକି ରୁମ୍କୁ ଆସିଲା ଆସୁ ସେ 2-3 ହେଇଯିବ ଏମିତିକା। ବାବୁନ ତ ଜାଣିକି ଆସୁନି, ତ ଆସୁଛି 5ଟା ବେଳକୁ। ଆଉ ଟିଫିନରେ ମୁଁ କିଛି ଏପର୍ଯ୍ୟନ୍ତ ଟିଫିନ୍ କରିନି, ଖାଲି ମିଶ୍ରି ପାଣି ହିଁ ପିଇ ଦେଇଥିଲି, ଚା ବି ପିଇନି। ଏବେ ଭାବୁଛି ଚା ଟିକେ ଆଭଏଡ଼ କରିବି ବୋଲି, କିନ୍ତୁ ଆଭଏଡ଼ କରିବି କ'ଣ, 2-3 ଦିନ ଛାଡ଼ି ଦେଉଛି, ପୁଣି ଆଉଥରେ ଇଚ୍ଛା ହେଉଛି ନା ଆଜି ଟିକେ ପିଇଦେବା ଏଇ ଟାଇପ୍ର, ପୁଣି ଆଉଥରେ ପିଇବା, ପୁଣି ସେଇଟା ରେଗୁଲାରଲି ହେଇଯାଉଛି, ଛାଡ଼ି ପାରିବିନି। ତ ଆଜି ଏପର୍ଯ୍ୟନ୍ତ ହେଲାଣି କିନ୍ତୁ ଚା ପିଇନି, ଯାଉଛି ଟିକେ ପିଇବି ଭାବୁଛି। ମିଶ୍ରି ବି ଲେମ୍ବୁ ଖାଲି ଟିକେ ପିଇଥିଲି, ବାବୁନ ବି ପିଇଥିଲା। ଆଉ ବାପା ବୋଉ ଉପମା କରିଥିଲି, ବାପା ବୋଉ ଉପମା ହିଁ ଖାଇଥିଲେ। ଆଉ ମହାନ୍ତ ବାବୁ ତ ଜାଣିଛନ୍ତି, ସେ ସବୁବେଳେ ସେକ୍ ହିଁ ପିଅନ୍ତି, ସକାଳେ କିଛି ଟିଫିନ୍ କରନ୍ତିନି କି ରାତିରେ ବି କିଛି ଡିନର୍ କରନ୍ତିନି। ତାଙ୍କର ଖାଇବା କେବଳ ଦ୍ୱିପହରେ ହିଁ ଖାଆନ୍ତି ଗୋଟେ ଟାଇମ୍। ଏମିତି ଏମିତି ଯାହା ଯେମିତି ଚାଲିଛି। କାଲି ତ କିଛି ଭିଡ଼ିଓ କରିପାରିଲିନି ମୁଁ। ପରଦିନ ଭିଡ଼ିଓ ଏଡ଼ିଟିଂ କରିବା ମୋର ଏମିତି ପ୍ରୋବ୍ଲେମ୍ ହେଉଛି, ଟାଇମିଂ ହେଉନି। ତାପରେ ବେଳେବେଳେ ଏମିତି ଗୋଟେ ହେଉଛି, ମନଟା ଗୋଟେ କେମିତି ଲାଗୁଛି, ଇଚ୍ଛା ହେଉନି କିଛି କରିବା ପାଇଁକା ଏଇ ଟାଇପ୍ର। ଖାଇବା ପାଇଁ ରୋଷେଇ ସରିଲା ପରେ ଛାଡ଼ ଆଜି ବ୍ଲଗ୍ କରିବିନି ଏଇ ଟାଇପ୍ର। ଆଜି ମର୍ଣ୍ଣିଂରୁ ଭାବିଲି ନା ନା ମୁଁ ଆଜି ବ୍ଲଗ୍ କରିବି, ସେଥିପାଇଁକା ଆରମ୍ଭ କରିଦେଇଥିଲି ମର୍ଣ୍ଣିଂରୁ ରୋଷେଇ ଆରମ୍ଭ। ତ ବ୍ଲଗ୍ଟା ଆରମ୍ଭ କରିନଥିଲି, ରୋଷେଇବାସ ଆରମ୍ଭ କରିଦେଇଥିଲି। ଆଉ ରୋଷେଇଟା ବି ସବୁ ଜିନିଷ ବି ସେୟାର କରିନି, ଖାଲି ଯେମିତି ସର୍ଟରେ ଖାଲି ଟିକେ ଦେଖେଇ ଦେଇଛି, ଆପଣମାନେ ଦେଖିଥିବେ। ସବୁବେଳେ ବି କ'ଣ ସେମିତି ନର୍ମାଲି ସମସ୍ତଙ୍କ ଘରେ ତ ସେମ୍ ସେମ୍ ରୋଷେଇ, ଓଡ଼ିଆମାନଙ୍କ ଘର ମାନେ ସମସ୍ତଙ୍କର ଦ୍ୱିପହର ବେଳା ଏଇ ଟାଇପ୍ର ହିଁ ରୋଷେଇ ସେମିତି ଥାଏ। Non veg time, non veg ଡେରେ non veg ହେବ, ଭେଜ୍ ଡେରେ ଏଇଭଳିକା ହିଁ ହେବ। ତ ସବୁବେଳେ ଗୋଟେ ରେସିପି ଦେଖେଇବାଟା ବି କିଛି ଗୋଟେ ନୂଆ ଗୋଟେ ଜିନିଷ ଗୋଟେ କ'ଣ କରିବା, ସେଇଟା ଗୋଟେ ଦେଖେଇବା, ସେଇଟା ଅଲଗା ପ୍ରକାର କଥା, ସେମିତି କିଛି ନାହିଁ। ତ ଯାହା ଯେତିକି ବି କରୁଛି ମୁଁ ମେନସନ୍ କରୁଛି, ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକଟି ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ ମୋର, ଦେଖିଲେ ଜାଣିପାରିବେ ମୋ ଫ୍ୟାମିଲି ବିଷୟରେ, ମୋ ବିଷୟରେ। ଆଉ କ'ଣ କହିବି, ତ ରିଲ୍ସ ଗୋଟେ ଛାଡ଼ିଛି, ଗୋଟେ କିଛି ରିଲ୍ସ ବନେଇନି, ଭାବୁଛି ଏବେ ଗୋଟେ ଦୁଇଟା ରିଲ୍ସ ବନେଇଦେବି। କିଛି ନାହିଁ, ମର୍ଣ୍ଣିଂରୁ ସବୁଦିନ ମର୍ଣ୍ଣିଂରୁ ଇନଷ୍ଟାରେ ଛାଡ଼ିବାକୁ ରିଲ୍ସ ହେଲା ସବୁ ମୁଁ ବନେଇ ତ ହେଉନି, ଏମିତି କିଛିଟା ଏମିତି ଡ୍ରାଫ୍ଟରେ ରଖିଦିଏ, ତାପରେ ମୁଁ ଗୋଟେ ଗୋଟେ ପୋଷ୍ଟ କରେ। ତ ଏବେ ଯାଉଛି ସେୟା ହିଁ କରିବି। ତ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye bye everyone. ଚା ମାଗିଲଣି, ଟିକେ ଆସି ବସିଛି। ବାପାଙ୍କର ଚା ଦରକାର, ବାପାଙ୍କର ବହୁତ ଥର ଚା। ମୁଁ ବି ମର୍ଣ୍ଣିଂରୁ ଚା ପିଇନି, ଭାବୁଛି ଯାଉଛି ସେଇଥିରୁ ମୁଁ ବି ଟିକେ ପିଇଦେବି। ସେ କଣରେ ବି ଲାଗିଛି। ଚାଟା ବସେଇଦେବା। ଚା ହେଇଗଲା, ଯାଉ ଛାଣିଦେବି। ଚା ନେଇ ପଳେଇ ଆସିଲି, ବାପାଙ୍କୁ ଦେଇଦେଲି, ମୁଁ ଚା ନେଇ ପଳେଇ ଆସିଲି। ଖାଲି ଚାହିଁଲିନି, କାରଣ ମର୍ଣ୍ଣିଂରୁ କିଛି ଖାଇନଥିଲି, ଖାଲି ମିଶ୍ରି ଲେମ୍ବୁ ବି ପିଇଥିଲି। ସେମିତି ଚାରେ ଟିକେ ମୁଢ଼ି ପକେଇଦେଲି, ମୋତେ ମୁଢ଼ି ଚା ଆକ୍ଚୁଆଲି ଭଲ ଲାଗେ। ଟିକେ ମୁଢ଼ି ପକେଇ ଦେଇକି ପିଇଦେଲି, କାରଣ ଭାତ ତ ଖାଇବି, ଅଲରେଡ଼ି 10ଟା ପ୍ଲସ୍ ହେଇଗଲାଣି। ଚା ମୁଁ ଟିକେ ପିଇଦେବା। ମିକ୍ସଚର୍ ଚଉରା କିଛି ଆଣିଲିନି। ଆଉ ସକାଳେ ଉପମା କରିଥିଲି, ଉପମା ବି ଅଛି, ଭଲ ଲାଗୁନି ହେଭି କିଛି ଖାଇବା ପାଇଁକା, ଭୋକ ଲାଗୁନି। ଟିକେ ପିଇଦେବା ଏମିତିକା, ତାପରେ ଭାତ ଖାଇବା। ଭାତ ଡାଲି ହେଇଛି, ଡାଲି ଆଜି ଖାଇବିନି, ଭାବୁଛି ଦହି ଟିକେ ଖାଇବି। ଭାତ ଦହି କଲରା ଏମିତିକା ଆଳୁ ଭର୍ତ୍ତା, ଦହି ସାଙ୍ଗରେ ଦହି ବାଇଗଣ ହଉ କି ଦହି ବି ହଉ, ସେମିତି ପିଆଜ ଫିଆଜ ପକେଇ ଦହି ଯେମିତି ପାଗ କରନ୍ତି ଟିକେ କରିକି ଭାତରେ ଗୋଳେଇ ଖାଇବାକୁ ମୋତେ ଭାରି ଟେଷ୍ଟ ଲାଗେ, କିନ୍ତୁ ଡାଲି ଡାଲମା ଭଲ ଲାଗେନି। କ୍ଷୀର ଚାହା ପିଇଲେ ଗ୍ୟାସ୍ ହେଉଛି ବୋଲି ଅମୁଲ ଚା ଟିକେ କରିଦେଲି। ଅମୁଲ ମୋ ପାଇଁ ମୁଁ ପୁରା ଆଣିକି ରଖୁଛି, କାରଣ ସମସ୍ତେ କ୍ଷୀର ଖାଉଛନ୍ତି, ମୁଁ କିନ୍ତୁ କ୍ଷୀର ଖାଉନି, ଅମୁଲ ହିଁ ଖାଉଛି। ଅମୁଲ ଚା ଟିକେ କରିଦେଲେ ମୋତେ ଟିକେ ଭଲ ଲାଗୁଛି, କିନ୍ତୁ କ୍ଷୀର ଚା ମୋତେ ବିଲକୁଲ ହିଁ ଭଲ ଲାଗୁନି। ଫାଇନାଲି ଲଞ୍ଚ କରିକି ଏବେ ପଳେଇ ଆସିଲି। ସମସ୍ତେ ଯେଝା ଯାହା ରୁମ୍କୁ ରେଷ୍ଟ ନେବା ପାଇଁ ପଳେଇଲେ। ବାବୁନ ତ ଆସିନି, ଆଉ ମହାନ୍ତି ଆଉ ଶୋଇଛନ୍ତି। ମୁଁ ବି ଆସିଲି ହେରି ରୁମ୍କୁ।
ରେଷ୍ଟ ନେବା ପାଇଁ ଭାବିଲି ଟିକେ କଥା ହେଇଯିବି, ତାପରେ ରେଷ୍ଟ ନେବି, ତାପରେ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବେଶୀ ତ କିଛି ଭିଡ଼ିଓ କରିପାରୁନି, ଟିକେ କଥା ହେଇଯିବି କି ସବୁ ଲୋକ ଭାବନ୍ତି କି ଆମେ ସବୁବେଳେ ଉଚ୍ଚ ସ୍ଥାନରେ ହିଁ ରହିବୁ, ଆମର ସବୁବେଳେ ଉଚ୍ଚା ଜାଗାରେ ରହିବା ଦରକାର, ଆମେ ସବୁବେଳେ ସମସ୍ତଙ୍କ ଉପରେ ରହିବା ଦରକାର, ଆମକୁ ସବୁ ଦରକାର ଯେଉଁଟାକି ସମସ୍ତଙ୍କ ଉପରେ ହିଁ ଆମେ ଥିବୁ ଆଉ ସବୁ ଲୋକମାନେ ଆମ ତଳେ ଥିବେ। ଏଇ ଟାଇପ୍ର କିଛି ଲୋକଙ୍କ ମାଇଣ୍ଡରେ ଥାଏ। ତ ସବୁ ମଣିଷ ହିଁ ଉଚ୍ଚରେ ରହିବାକୁ ଚେଷ୍ଟା କରନ୍ତି ଆଉ ସିଂହାସନ ଖୋଜନ୍ତି, କିନ୍ତୁ ଜୀବନରେ କେବେ ସିଂହାସନ ଖୋଜନ୍ତୁ ନାହିଁ, ସିଂହ ହେବାକୁ ଚେଷ୍ଟା କରନ୍ତୁ। କାରଣ ସିଂହ ଯେଉଁ ଜାଗା ଉପରେ ବସି ପଡ଼େ ନା, ସେଇଟା ସିଂହାସନ ହିଁ ହେଇଯାଏ। ତେଣୁକରି କେବେ ବି ସିଂହାସନ ପାଇଁ ଚେଷ୍ଟା କରନ୍ତୁନି, ସିଂହ ହେବା ପାଇଁ ହିଁ ଚେଷ୍ଟା କରନ୍ତୁ। ଆପେ ଆପେ ଆପଣଙ୍କୁ ସିଂହାସନ ମିଳିଯିବ। ଠିକ୍ କହିଲି ନା? ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ତ ଫାଇନାଲି ଏବେ ହିଁ ଟିକେ ଉଠିଲି। ଉଠିକି ବାହାରକୁ ଆସିଲି। ବର୍ଷା ହେଉଛି ଏତେ, ଦେଖିପାରୁଥିବେ ପ୍ରବଳ ହିଁ ବର୍ଷା ହେଉଛି। ମାନେ 24 ଘଣ୍ଟା ବର୍ଷା ହେଲା ଭଳିଆ ହେଉଛି, ଟିକେ ଟିକେ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ଏମିତି ହେଉଛି। ସେଥିପାଇଁ ଏବେ ବେଶୀ ଖାଲି ଜ୍ୱର ଫର ସବୁ ହିଁ ହେଉଛି ଲୋକଙ୍କୁ, କାରଣ ଯେଉଁ ଟାଇପ୍ର ହେଉଛି, ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ସେଇ ଟାଇପ୍ର। ଭଲ ଲାଗୁନି। ଖାଲି ଯେତିକି ଏପଟ ସେପଟ ହେବ ଟିକେ ଭଲ ଲାଗୁଛି, ଆଉ ଟିକେ ଶୋଇଲେ ମାନେ ଗଲା, ଭଲ ଲାଗିବନି, ଖାଲି ଜ୍ୱର ଜ୍ୱର ଲାଗୁଛି। ତାପରେ ଆସିବ ଡ୍ୟୁଟି ଓଳିଆ ଓଳି। ଭଲ ଲାଗିଲାନି, ବାହାରେ ଗୋଟେ ପାଟି ଶୁଭା ହେଲା, ମୁଁ ସେଥିପାଇଁ ପଳେଇଲି ଉଠିକି। ବାବୁନୁ ଆସିନି ସ୍କୁଲରୁ, ତାର 4:30 ପ୍ଲସ୍ରେ ଛୁଟି ହେବ। 4:30 ପ୍ଲସ୍ରେ ଛୁଟି ହେବ। ଛାତ ଉପରୁ ସେଇଦିନ ଯାହା ଯାଇଥିଲି ବାବୁନୁ ମୋର, ଆସିଲେ ହେବ ଯଦି ଛାତ ଉପରୁ ଟିକେ ଯିବୁ, ଦେଖିବା ଗଛ କ'ଣ ହେଲା। ନହେଲେ ଯାଇକି ଆସେ। ଭଲ ଲାଗୁନି ଶୋଇକି ଉଠିଲା ପରେ, ବିଲକୁଲ ଭଲ ଲାଗୁନି। 4:30 ହିଁ ହେଲାଣି, ଶୋଇନି, ଟିକେ ଗଡ଼ିଥିଲି ଟିକେ, ବୋଧେ ଅଧଘଣ୍ଟା ଖଣ୍ଡେ ନିଦ ହେଇଛି କ'ଣ, ଉଠି ପଡ଼ିଲି। ଚାଲ ଯିବା ଘର ଫର ଓଳାଓଳି କରିବା, ପୁଣି ରାତିରେ କ'ଣ ପୁଣି ଖାଇବାକୁ ହେବ କ'ଣ। ଆଜି ଭାବୁଛି ଟିକେ ସନ୍ତୁଳା କରିଦେବି। ସନ୍ତୁଳା ହେଇଥିଲା, ବହୁତ ଦିନ ତଳେ ହେଇଥିଲା। ଭାବୁଛି ଆଜି ଟିକେ ସନ୍ତୁଳା କରିଦେବା, ସେଉ ଖାଇଦେବା। କେଣି ମା ବୋଧେ ଯାଇଥିଲେ, କ'ଣ କରୁଥିଲେ। ତ ବାବୁନି ଏବେ ସ୍କୁଲରୁ ହିଁ ଆସିଲା, ଆସିକି ଧୁଆଧୁଇ ହିଁ ହେଉଛି, ବାଥରୁମ୍ରେ ପଶି ହାତଟା କୁଆଡ଼େ ଖଣ୍ଡିଆ କରିଦେଇକି ପଳେଇ ଆସିଛି ସ୍କୁଲରୁ। କହୁଛି ମୋ ହାତଟା ଖଣ୍ଡିଆ ହେଇଯାଇଛି, ଗୋଟେ ବ୍ୟାଣ୍ଡେଜ୍ ଗୁଡ଼େଇକି ପଳେଇ ଆସିଛି। କ'ଣ କହିବ ପିଲାଙ୍କୁ। ତ ମୁଁ କହିଥିଲି କି ଡିନର୍ ପାଇଁକା ଆଜି ହେବ ସନ୍ତୁଳା ହିଁ ହେବ। ତ ସନ୍ତୁଳା ପାଇଁକା ପରିବା କାଟି ଦେଇଛି। ଆସିଲେ ଏବେ ରୋଷେଇ ଘରକୁ, 5:15 ହେଲାଣି। ତ ଡିନର୍ ପାଇଁ କିଛି ପ୍ରିପେୟାର କରିଦେବି। ପ୍ରିପେୟାର ମାନେ ସନ୍ତୁଳା ପାଇଁକା ପରିବା କାଟି ଦେଇଛି, ଆଉ ବାସନ ଯଦି ଉପରେ ସବୁ ଧୁଆଧୁଇ କରିଥିଲି ତାକୁ କିଛି ଷ୍ଟାଣ୍ଡରେ ଥୋଇନି। ଅଟାଟା ଚକଟି ଦେବି, ସିଝାଟା ବସେଇଦେବି, ତାପରେ ମୁଁ ବାଥରୁମ୍ ଯିବି, କ୍ଲିନ୍ ହେଇକି ଆସିବି, ତାପରେ ଯାଇକି ଯାହା କରିବି। ଦେଖିପାରୁଥିବେ ପରିବା ମୋର ସବୁ ହିଁ କଟିଯାଇଛି, ସବୁ ପରିବା ମିକ୍ସ ପୁରା, ଗାଜର ଫାଜର ସବୁ ପଡ଼ିଛି। ଗୋଟେ ସନ୍ତୁଳା ଆଜି ବନେଇଦେବା, କାରଣ ସବୁଦିନ ଭଜା ଭଜା ତରକାରୀ ଫରକାରୀ, ଦିନେ ଦିନେ ସନ୍ତୁଳା ହିଁ ଖାଇବା କଥା। ତ ସନ୍ତୁଳା ପାଇଁକା ପାଣିଟା ବସେଇଦେଲି। ସେ ପାଣି ଆକ୍ଚୁଆଲି ପ୍ରେସରରେ ସମସ୍ତେ ସନ୍ତୁଳା ପାଇଁ ସିଝା ବସାନ୍ତି। ମୋତେ କାହିଁକି ସନ୍ତୁଳାଟା ପ୍ରେସରରେ କଲେ ଏଠି ସିଝାଳିଆ ଟାଇପ୍ର ଲାଗେ, ମୋତେ କାହିଁକି ଭଲ ଟେଷ୍ଟ ଲାଗେନି।
ସେଥିପାଇଁ ପ୍ରେସରରେ ନ ସିଝେଇକି କରେଇରେ ହିଁ ସିଝା ବସେଇଦେବି। ବସେଇନି, ବସେଇଦେବି, ପାଣି ଜଷ୍ଟ ବସେଇଛି। ଅଳ୍ପ ଟିକେ ମୁଗ ହିଁ ଦେଇଛି, କାରଣ ମୁଁ ଅଳ୍ପ ଟିକେ ସନ୍ତୁଳା ଟିକେ ମୁଗ, ଏମିତି ମୁଗ ଡାଲି ଡାଲମା ଖାଏନି, କିନ୍ତୁ ସନ୍ତୁଳାରେ ଟିକେ ମୁଗ ଆଡ଼୍ କଲେ ମୋତେ ଟିକେ ଭଲ ଲାଗେ। ଘରେ ବି ସମସ୍ତେ ଖାଆନ୍ତି ଆଉ ବି ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଲାଗେ। ଜଷ୍ଟ ଟିକେ ପକେଇବି, ବେଶୀ ନାହିଁ, ଜଷ୍ଟ ଟିକେ ହିଁ ପକେଇବି। ଆଉ ତାପରେ ସନ୍ତୁଳା ବସିଲା ପରେ ମୁଁ ଏଥିରେ ପାଣି ନେଇଯାଇଛି, ଅଟା ଚକଟିକି ଥୋଇଦେବି। ତାପରେ ହଁ, କ'ଣ କହୁଛୁ? ହଁ, ନୂଆ ଗଛ ବାପାଙ୍କର ବି ତିନିଟା ଅଛି, ସେଇଟା ଆଲମାରି। ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ, ଗାମୁଛା ଦରକାର ବୋଲି ସେ ଚିଲଉଛି। ଆଉ ତାହେଲେ ଠିକ୍ ଅଛି, ମୁଁ ଅଟାଟା ଚକଟି ଦେଇକି ଯାଉଛି ବାଥରୁମ୍। ବାଥରୁମ୍ରୁ ଆସିଲା ପରେ, ଫ୍ରି ହେଇସାରିଲା ପରେ ହେବ ଯଦି ଭିଡ଼ିଓ କରିବି। ଆଉ ରୁଟି ସନ୍ତୁଳା ତ ଜାଣିଛନ୍ତି, ନର୍ମାଲି ସମସ୍ତେ ହିଁ ଜାଣିଛନ୍ତି କେମିତି କ'ଣ ହେବ। ସେଟାର ଗୋଟେ କ'ଣ ରେସିପି କରିକି ସେ ଭିଡ଼ିଓଟେ କରିବି। ଆଉ ପସିବୁଲ୍ ବି ହେଉନି ଏଠି ମୋବାଇଲଟା ଥୋଇକି ଭିଡ଼ିଓ କରିବାଟା, ବହୁତ କଷ୍ଟରେ କରୁଛି। ତ ଆପଣମାନେ ଜାଣିଲେ କି ଡିନରରେ ଆଜି ହିଁ ହେବ ରୁଟି ସନ୍ତୁଳା, ଆଉ କିଛି ବି ହେବନି। ଆଉ ବାପାଙ୍କର ଛେନା, ସେ ରୁଟି ସନ୍ତୁଳା ଖାଇପାରନ୍ତି, ନ ଖାଇପାରନ୍ତି। ଆଉ ତାଙ୍କର ପୋଡ଼ରୁ ଏବେ ଟ୍ରାନ୍ସଫର୍ ହେଇଯାଇଛି ଛେନାକୁ। ସେ ପୋଡ଼ ଭଲ ପାଆନ୍ତି, ଛେନାକୁ ବି ଭଲ ପାଆନ୍ତି, ଖାଲି ଛେନା ହିଁ ଖାଇବେ। ହଁ, କେମିତି ଯାଉଛି। ତାପରେ ସେଟା ସେ ଖାଇବେ। ତାଙ୍କ ରୁଟି ପଟେ ଖାଇପାରନ୍ତି, ନ ଖାଇପାରନ୍ତି, ତାଙ୍କର ସେମିତି ଠିକ୍ ନାହିଁ। ଆଉ ରହିଲେ ମୁଁ, ବାବୁନ, ବୋଉ, ଆମେ ତିନି ଜଣ ହିଁ ଖାଇବୁ ରୁଟି ସନ୍ତୁଳା। ମହାନ୍ତି ବାବୁ ତ ଖାଇବେନି କିଛି, ପ୍ରୋଟିନ୍ ସେକ୍ ପିଇବେ, ବାସ୍ ସେତିକି। ତ ମୁଁ ଏଇଟା ସବୁ କରିସାରିଲେ, ବାଥରୁମ୍ ଯାଇକି ଆସିକି ଡିନର୍ ପାଇଁ ଟୋଟାଲ୍ କରିସାରିକି ଫ୍ରି ହେଲେ ରୁମ୍ରେ ଯାଇକି ମୁଁ ନାଇଟ୍ରେ କଥା ହେବି, ହୁଏତ ନଚେତ ସରିଲା ପରେ ଇଭିନିଂ ପରେ ହିଁ କଥା ହେବି ଫ୍ରି ହେଲେ। Okay, bye bye. Avoid କର। Good evening friend. ତ ପଳେଇ ଆସିଲି ଏବେ ସବୁ କାମ ସାରି। କହୁଥିଲି ଗଲେ ରୁଟି କରିବି ବୋଲି, କିନ୍ତୁ ରୁଟି ସାରିକି ହିଁ ଆସିଲି। କିନ୍ତୁ ସନ୍ତୁଳାଟା ଖାଲି ଜଷ୍ଟ ପରିବାଟା ସିଝେଇକି ଆସିଛି ହେରି, ଛୁଙ୍କ କରିନି। ଖାଇଲା ବେଳେ ସନ୍ତୁଳା, କାରଣ ସନ୍ତୁଳାଟା ଯଦି ଗରମ କରି ଗରମ ଗରମ ନ ଖାଇବ ତାହେଲେ ଟେଷ୍ଟ ସେତେ ଲାଗେନି।
ଯାହା କହିଲ।
ହୁଁ।
ଯାହା କହିଲ।
ବାବୁନ ବହୁତ ଫେଭରେଟ୍ ସନ୍ତୁଳା, ତାର ବହୁତ ଭଲ ଲାଗେ। ସେ ସ୍କୁଲ ଆସିଲା, ପାଠ ପଢ଼ା ପର୍ଯ୍ୟନ୍ତ ଆରମ୍ଭ ହେଇନି। 7ଟା ପରେ ହେଲାଣି, ପାଠ ପଢ଼ା ଆରମ୍ଭ ହେଇନି। ସ୍କୁଲରେ ପଢ଼ି ପଢ଼ିକି ଆସିଛି ନା ପଣ୍ଡିତ ହେଇକି।
ଆଉ ଆଉ କେତେ ପଣ୍ଡିତ ହେଇଛି କହିଲ?
ମୁଁ ଟିକେ ଚାହିଁଲି ତ ସେ ଟିକେ ଚା ନେଇଗଲା, ନେଇଗଲା ତ ମୁଁ ତାକୁ ଆକ୍ଚୁଆଲି ଦେଲି। ଖାଉଥିଲା ସେଉ ମିକ୍ସଚର୍ ବିସ୍କେଟ୍ ଖାଉଥିଲା। ତାର ଫେଭରେଟ୍ ସେଉ, ଗୁଣ୍ଡ ସେଉ ହେଉଛି ତାର ଫେଭରେଟ୍। ଘରକୁ କେବଳ ତା ପାଇଁକା ହିଁ ଗୁଣ୍ଡ ସେଉ ଆସେ। ମୋତେ ସେତେ ଭଲ ଲାଗେନି, ଘରେ ବାପା ବୋଉଙ୍କୁ ବି ଭଲ ଲାଗେନି, ତାକୁ ହିଁ ଏକୁଟିଆ ଭଲ ଲାଗେ। ଏଥର ସଉଦାରେ କେବଳ ସେଉ ଆସିଛି, କେବଳ ସବୁ ଯାକ ଗୁଣ୍ଡ ସେଉ ହିଁ ଆସିଛି। ଆମେ କ'ଣ ଖାଇବୁ? ଆମର ଟିକେ ଟିକେ ମୋଟା ହେଲେ ଟିକେ ଭଲ ଲାଗିବ, ଭୃସଙ୍ଗ ପତ୍ରରେ ପଡ଼ିଥିବ। ଇଏ ଖାଲି ଗୁଣ୍ଡ ସେଉରା ଦେଇନି, ଜମା ଭଲ ଲାଗୁନି ଖାଇବାକୁ। ତ ମୁଁ ଟିକେ ନେଇ ଆସିଥିଲି ଚା, ତ ସିଏ ଟିକେ ଚା ଟିକେ ନେଇ ଆସିଛି, ବିସ୍କୁଟ ସେଉ ଟିକେ ଖାଇଦେବା। ତ 7ଟା ବାଜିଲାଣି, 9ଟା ବେଳକୁ ରୁଟି ସନ୍ତୁଳା। ତ ରୁଟି ମୋର ସରିଯାଇଛି, ସନ୍ତୁଳାଟା ବା ଛୁଙ୍କ କରିନି, ବାସ୍ ସିଝେଇ ଦେଇକି ଆସିଛି, ଛୁଙ୍କ କରିବି। ଆଉ ଖାଇଲା ଆସିକୁ ଏଇନା ତ କେହି ଖାଇନାହାନ୍ତି। ବାପାଙ୍କର କ'ଣ ଅର୍ଡ଼ର ପଳେଇ ଆସିଲାଣି, ମୁଁ ରୁଟି ସନ୍ତୁଳା ଖାଇବିନି, ମୋ ପାଇଁ ମୁଁ ଛେନା ହିଁ ଖାଇବି। ଆଉ କ'ଣ ଖାଇବେ ରେ? ପିଆଜି ତରକାରୀ ଖାଇବେ। ତାଙ୍କର ଛେଚା ପିଆଜି ଟିକେ ପ୍ରିୟ। ତ ତାଙ୍କର ଏବେ ଶାଶୁ ଫରମାଇଶ କଲେ କି ପିଆଜି ତରକାରୀ ଆଉ ପୋଡ଼ ଖାଇବି, ପୋଡ଼ ନ ଖାଇଲେ ବି ଛେନା ହେଲେ ଚଳିବ। ତ ଛେନା ତ ଅଛି ଫ୍ରିଜରେ, ତ ପିଆଜ ତରକାରୀ ଟିକେ ଯାଉଛି ମୁଁ କହେ ଆଣିବା ପାଇଁକା। ମହାନ୍ତି ବାବୁ ଅଛନ୍ତି ନା ନାହିଁ, ହେଲେ ଆଉ କାହାକୁ କହିବି ଆଣିବା ପାଇଁକା। ସେ ରାତିରେ ମନା କରୁଛନ୍ତି, ମୁଁ ରୁଟି ସନ୍ତୁଳା ଖାଇବିନି।
ଗୋଟେ କଥା ମନେ ପଡ଼ିଗଲା।
କ'ଣ ମନେ ପଡ଼ିଗଲା? ଆଉ ରୁଟି ସନ୍ତୁଳା ଖାଲି ଆମେ ଖାଇବୁ ବାବୁନ, ମୁଁ, ବୋଉ। ଆଉ ସନ୍ତୁଳା ପୁଣି ବଳିବ, ଆଉ କେହି ଖାଇବେନି ତ।
କାଲି ସକାଳେ ଖାଇଦେବି।
ସକାଳେ ଖାଇଦେବୁ?
ହୁଁ।
ସକାଳେ ଖାଇଦେବୁ, ତାର ଭାରି ପ୍ରିୟ ସନ୍ତୁଳାଟା। ଖାଇଦେଇକି ଯିବୁ। ସବୁବେଳେ ମିଶିରି ପାଣି ପିଇକି ଯାଉଛି ନା। ମୋତେ ବି ସନ୍ତୁଳା ଭଲ ଲାଗେ, ଶାଶୁ ଛୁଙ୍କ କରି ଖାଇଲେ ଭଲ ଲାଗେ ମୋତେ। ସବୁ ପ୍ରକାର ପରିବା ଟିକେ ଖାଇବାର ହେବ, ସେଥିରେ ବି ଅଏଲ୍ ବି ବହୁତ କମ୍ ସରିବ ତରକାରୀ ଭଜାଠାରୁ। ଅଳ୍ପ ଟିକେ ତେଲରେ ବାସ୍, ଛୁଙ୍କ ହେଇଗଲା, ଗଲା ସରିଲା। ଆଉ ଭଜାରେ ଟିକେ ତେଲ ଅଧିକା ନ ପକେଇଲେ ମୋତେ ଭଲ ଲାଗିବନି ଖାଇବା ପାଇଁକା। ତରକାରୀ ବି ସେମ୍। ଆଉ ଏଥିରେ ଟିକେ କମ୍ ତେଲ ଯାଏ ଡାଲମା ସନ୍ତୁଳାରେ, କିନ୍ତୁ ଡାଲମା ତ ମୋତେ ଆକ୍ଚୁଆଲି ଭଲ ଲାଗେନି ରୁଟି ଫୁଟିରେ ଖାଇବାକୁ। ସନ୍ତୁଳାଟା ଖାଇବି, କିନ୍ତୁ ଡାଲମା ଫାଲମା ମୋତେ ଭଲ ଲାଗେନି ଖାଇବାକୁ ରୁଟିରେ କି ପରଟାରେ ଯାହା କରେ। ତ ଚାଟା ପିଇସାରେ। ତା ଡାଏରୀ ଚେକ୍ କରିନି, ସେ କ'ଣ ପାଠ ପଢ଼ିବ, ବୁକ୍ ପଟା କିଛି ଆଣିନି, ପଢ଼ିବ ଏଇନା। କ'ଣ କ'ଣ ପଢ଼ା ହେଲା ମୁଁ ତା ପାଠ ଟିକେ ଚେକ୍ କରିବି, ତାପରେ ଯିବି ସନ୍ତୁଳା ପାଖକୁ ଛୁଙ୍କ କରିବା ପାଇଁ। ତାପରେ ଖାଇକି ଶୋଇବୁ ଆଉ। Bye bye.